ଦେବଗଡ଼ ଆଦର୍ଶ ଥାନା ଅନ୍ତର୍ଗତ ଝାଡ଼େଶ୍ୱର ମନ୍ଦିର ନିକଟରେ 2 ଲକ୍ଷ ଟଙ୍କାରେ ହନୁମାନ ପଇସା ଡିଲ୍ ବେଳେ ବେପାରୀକୁ ଧରିଲା ପୋଲିସ। ଏସ୍ଡିପିଓ ପ୍ରତ୍ୟୁଷ ମହାପାତ୍ରଙ୍କ ନେତୃତ୍ୱରେ ସ୍ପେଶାଲ ସ୍କ୍ୱାଡ୍ ଦେବଗଡ଼ ସହର ଉପକଣ୍ଠରେ ଥିବା ଝାଡ଼େଶ୍ୱର ମନ୍ଦିର ନିକଟରେ ଏହି ବ୍ୟକ୍ତିକୁ ଧରିଛି। ଅଭିଯୁକ୍ତ ବ୍ରହ୍ମାନନ୍ଦ ହନୁମାନ ପଇସା ସହ ଝାଡ଼େଶ୍ୱର ମନ୍ଦିର ନିକଟରେ ପହଞ୍ଚି ଦୁଇ ଜଣ ଗ୍ରାହକଙ୍କୁ ଅପେକ୍ଷା କରିଥିବା ବେଳେ ତାକୁ କାବୁ କରିଛି ସ୍ପେଶାଲ ସ୍କ୍ୱାଡ୍। ଅଭିଯୁକ୍ତ ବ୍ରହ୍ମାନନ୍ଦ ନିକଟରୁ ପୋଲିସ 1818 ମସିହାର ଅଧା ଅଣା ଲେଖାଥିବା ଗୋଟିଏ ତମ୍ବା ପଇସା ଜବତ କରିଛି। ବ୍ରହ୍ମାନନ୍ଦର ଘର ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଓଡ଼ିଶା ଗାଁରେ। ସେ ଅସ୍ଥାୟୀ ଭାବେ ଦେବଗଡ଼ ଜିଲ୍ଲାର ଡଙ୍ଗାଘାଟ ଗାଁରେ ରହୁଥିଲା। ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି।
ତାଙ୍କ ପାଖରୁ ଗୋଟେ କିପ୍ୟାଡ଼ ମୋବାଇଲ, ଗୋଟେ କପର କଏନ୍ ଯେଉଁଥିରେ ହନୁମାନର ଚିତ୍ର ଅଛି ଆଉ ସେଥିରେ East India Company UK half ଅଣା ଲେଖା ହେଇଛି, ଗୋଟେ ଲାଇଫ୍ ବୟ ସାବୁନ, 5 ଗ୍ରାମ ପାଖାପାଖି ରାଇସ୍ ଆଉ ଗୋଟେ ନିଡିଲକୁ ଜବତ କରାହେଇଛି। ଏହି ସମ୍ବନ୍ଧରେ ଆମର ଦେବଗଡ଼ ଥାନାରେ ଗୋଟେ କେସ୍ ରୁଜୁ ହେଇଛି under section 419, 420 IPC ଆଉ 25(1)(2) Antiquities and Arts and Treasury ଆକ୍ଟରେ।